ବିଧାନସଭାରେ ବୁଲିଲା କୋକେଈ, ଶୁଭିଲା ରାମ ନାମ। ମୁଣ୍ଡ ପିଟି କାନ୍ଦିଲେ ନେତାଠୁ କର୍ମୀ। ବିରୋଧୀଙ୍କ ନିଆରା ବିରୋଧ ଦେଖି କାବା ବିଜେପି। ଏସ୍ସିବିରେ ନିଆଁ ଲାଗି ପୋଡ଼ିବା ଘଟଣାକୁ ନେଇ ବିଧାନସଭା ହୁଲୁସ୍ଥୁଲ ହୋଇଥିଲା। ବାରମ୍ବାର ମୁଲତବୀ, ବିରୋଧୀଙ୍କ ହୋହାଲ୍ଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ନାରାବାଜିରେ କମ୍ପିଥିଲା ବିଧାନସଭା। ସମାନ ପ୍ରସଙ୍ଗ ନେଇ ସରକାରଙ୍କୁ ନାକେଦମ କରିଥିଲେ ବିରୋଧୀ। ଏସ୍ସିବିରେ ନିଆଁ ଲାଗି ପୋଡ଼ିବା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲେ। ପ୍ରତୀକାତ୍ମକ ଭାବେ କୋକେଇ ଧରି ବିଧାନସଭା ଚାରିପଟେ ଶୋଭାଯାତ୍ରା କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ଫେଲ୍ ମାରିଛି, ସରକାରଙ୍କ ପାଇଁ କେବଳ ଭୋଟ ହିଁ ସର୍ବସ୍ୱ ବୋଲି କହି ସରକାରଙ୍କୁ ଘେରିଥିଲେ ବିରୋଧୀ। ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ସରକାର ସମୟରେ ଉଦାହରଣ ଦେଇ କହିଥିଲେ, ଆମ ସରକାର ସମୟରେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲା, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ହେଲେ ବିଜେପି ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ନାହିଁ। କଟକ ବଡ଼ ମେଡିକାଲରେ ନିଆଁ ଲାଗିବା ଘଟଣାରେ ହେଲେ ବିଜେପି ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲା ନାହିଁ। ସେପଟେ କଟକ ବଡ଼ ମେଡିକାଲ ନିଆଁ ଲାଗିବା ଘଟଣାରେ ଆକ୍ସନ ନେଇଛି ରାଜ୍ୟ ସରକାର। ଏ ଘଟଣାରେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ସର୍କଲର ଡେପୁଟି ଫାୟାର ଅଫିସର ପ୍ରକାଶ କୁମାର ଜେନା, କଟକ ସର୍କଲର ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା, ଏସ୍ସିବି ମେଡିକାଲ ଓ ହସ୍ପିଟାଲର ଷ୍ଟେସନ ଅଫିସର ଅଭିନବ ପୃଷ୍ଟି ଏବଂ କଟକ ଜିଡି ଅନ୍ତର୍ଗତ ଏସ୍ସିବି ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରଞ୍ଜନ କୁମାର ବିଶ୍ୱାଳଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଚାରିଜଣଙ୍କୁ ନିଲମ୍ବନ କରାଯାଇଛି।